ଆମ ଜୀବନରେ କେତେବେଳେ କ'ଣ ହେବ ତାହା ଆମ ଭାଗ୍ୟ ଉପରେ ନିର୍ଦ୍ଧାରିତ କରିଥାଏ, କିନ୍ତୁ ଆମେ ଆମର ଭାଗ୍ୟକୁ ତ ବଦଳାଇ ପାରିବାନି ବନ୍ଧୁ। ତେଣୁ ଆମେ ଚେଷ୍ଟା କରିବା ଆମ ସ୍ୱଭାବକୁ ବଦଳାଇବା ପାଇଁ। ଯଦି କେହି ତାର ଆବଶ୍ୟକ ସମୟରେ ତୁମକୁ ମନେ ପକାଏ, ତାକୁ କେବେ ବି ଖରାପ ହେବ ନାହିଁ, କାହିଁକି ନା ଯେତେବେଳେ ଅନ୍ଧାର ହୋଇଯାଏ ସେତେବେଳେ ଦୀପ କଥା ହିଁ ମନେ ପଡ଼େ। ମଣିଷ ଅନ୍ୟର ଦୁଃଖକୁ କେବେ ବୁଝିପାରିବ ନାହିଁ ଯେ ପର୍ଯ୍ୟନ୍ତ ସେ ନିଜ ଦୁଃଖକୁ ନିଜେ ଅନୁଭବ ନ କରିଛି। ମଣିଷ ଅନ୍ୟର କଷ୍ଟକୁ କେବେ ଦେଖିପାରିବନି ଯେ ପର୍ଯ୍ୟନ୍ତ ସେ କଷ୍ଟକୁ ଅଙ୍ଗେ ନ ନିଭାଇଛି। ମଣିଷକୁ କିଛି ପାଇବାର ଆଶା ହିଁ ଦୁଃଖ ଓ ଅଶାନ୍ତି ମଧ୍ୟକୁ ଟାଣି ନିଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଉଚିତ। ପଇସା ସବୁ ସମସ୍ୟାର ସମାଧାନ ହୋଇନଥାଏ ବନ୍ଧୁମାନେ। ବେଳେବେଳେ ଏମିତି ପରିସ୍ଥିତି ଆସେ, ଆମ ପାଖରେ ପଇସା ଥାଇକି ବି ତାର କିଛି ମୂଲ୍ୟ ନଥାଏ। କିଏ କ'ଣ କହୁଛି, କ'ଣ କରୁଛି ତାହା ଜାଣିବା ଆବଶ୍ୟକତା ନାହିଁ, କାହିଁକି ନା ତୁମେ ନିଜେ ଜାଣିଛ ତୁମେ କ'ଣ, ତାହା କାହାକୁ ପ୍ରମାଣ ଦେବାର ଆବଶ୍ୟକତା ନାହିଁ। ଜୀବନରେ ନିନ୍ଦାକୁ ଡରି ନିଜର ଲକ୍ଷ୍ୟପଥରୁ ଓହରି ଯାଉ ନାହିଁ, କାହିଁକି ନା ଜୀବନରେ ସଫଳ ହେବା ପରେ ନିନ୍ଦା କରୁଥିବା ଲୋକର ମତ ବଦଳି ଯାଇଥାଏ। ଜୀବନରେ ଚାଲିବାକୁ ହେଲେ କେତେ ଯେ ବାଧାବିଘ୍ନ ସହି ଆଗକୁ ବଢ଼ିବାକୁ ପଡ଼ିବ। ସମସ୍ୟା ଜୀବନର ଶେଷ ନୁହେଁ, ବରଂ ସେଇଠୁ ଏକ ନୂଆ ଜୀବନ ଆରମ୍ଭ ହୁଏ। ଖାଲି ଧୈର୍ଯ୍ୟ ଧରି ଚାଲିବା ଆବଶ୍ୟକ। ଜୀବନରେ ଖୁସିରେ ରହିବାକୁ ହେଲେ ଯାହା ମନ କହୁଛି ତାହା କର। ଏ ଦୁନିଆର କୌଣସି କଥାକୁ ଭୟ କର ନାହିଁ। ଜୀବନରେ ଅନ୍ୟର ଖୁସିକୁ ଦେଖି କେବେ ଦୁଃଖ ହେବା ଆବଶ୍ୟକ ନାହିଁ, କାରଣ ଆମକୁ ଏହା ଜଣା ନାହିଁ କି ଯେ ସେ ଖୁସି ପାଇଁ ତାକୁ କେତେ ଚେଷ୍ଟା କରିବାକୁ ପଡ଼ିଛି। ଅପମାନର ପ୍ରତିଶୋଧ କାହା ସହ ଯୁକ୍ତି କରିକି ନୁହେଁ, ବରଂ ତାଠାରୁ ଅଧିକ ସଫଳ ହେଇକି ନିଆଯାଏ। ଅଧିକ କଥା କହୁଥିବା ଲୋକ କେବେ କିଛି ଶିଖିନଥାଏ, କିନ୍ତୁ ବୁଦ୍ଧିମାନ ବ୍ୟକ୍ତି ଜୀବନରେ ଧୈର୍ଯ୍ୟ ରଖିବା ସହିତ ମନରେ ସାହସ ରଖିଥାଏ। ସନ୍ଦେହ ଗୋଟେ ଏମିତି ଶବ୍ଦ ଯାହା ଭୟଙ୍କର ହୋଇଥାଏ, ଭଲ ସମ୍ପର୍କକୁ ମଧ୍ୟ ବର୍ବାଦ କରିଦେଇଥାଏ।